ଦର୍ଶକ ବନ୍ଧୁ, ଆଜି ଫାଇନାଲି ଗୋଟେ ଅଫିସିଆଲ ଅପଡ଼େଟ୍ ଆସିଯାଇଛି। ଅଫିସିଆଲ ଅପଡ଼େଟ୍ର ଡେଟ୍ ବି ମୁଁ ଦେଖାଇଦେବି। ତ ଫାଇନାଲି ଗୋଟେ ଡେଟ୍ ଆସିଛି। ଏହି ଡେଟ୍ରେ ହିଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଯେଉଁ ମଝିରେ ଅପଡ଼େଟ୍ ଆସିଥିଲା ନଭେମ୍ବର 20, ତା ସହିତ ମଝିରେ ଅପଡ଼େଟ୍ ଆସିଥିଲା ନଭେମ୍ବର 27, ଏସବୁ ଡେଟ୍ କିଛି ବି ନୁହଁ। ଡେଟ୍ ଏବେ ପୁରା ବଦଳିକି ଗୋଟେ ଅଫିସିଆଲ ଡେଟ୍ ଆସିସାରିଛି। ଏହି ଡେଟ୍ରେ ହିଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯେଉଁ ଲୋକମାନଙ୍କର ନାଁ ଲିଷ୍ଟରେ ଅଛି, ସେମାନଙ୍କୁ ଟଙ୍କା ମିଳିବ। କିନ୍ତୁ ଏମିତି ବି କିଛି ଚାଷୀ ଅଛନ୍ତି, ଯେଉଁମାନଙ୍କ ନାଁ ଲିଷ୍ଟରେ ଥିବ କିନ୍ତୁ ସେମାନଙ୍କୁ ଟଙ୍କା ମିଳିବନି। ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଜାଣିଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଶଶାଙ୍କ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସର୍ବପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣଙ୍କ ନାଁ କିଷାନ ଯୋଜନା ଲିଷ୍ଟରେ ଅଛି କିମ୍ବା ଆପଣ 14ତମ କିସ୍ତି ଟଙ୍କା ପାଇଛନ୍ତି, କିନ୍ତୁ ଏଥରକ ପଇସା ମିଳିବ କି ନାହିଁ ତାହା କିନ୍ତୁ ଠିକ୍ ନାହିଁ। କାହିଁକି ଠିକ୍ ନାହିଁ? ଯଦି ଆପଣଙ୍କ ନାଁ କିଷାନ ଯୋଜନା ଲିଷ୍ଟରେ ଅଛି କିନ୍ତୁ ଆପଣଙ୍କର eKYC କଟିଯାଇଛି, ତେବେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ। ତ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଆପଣଙ୍କର KYC କଟିଥାଉ ବା ନ କଟିଥାଉ, ଆପଣ ଥରେ ଯାଇ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ କରିନିଅନ୍ତୁ। ସେମାନେ ଆପଣଙ୍କୁ ଜଣାଇଦେବେ ଆପଣଙ୍କର eKYC ଅଛି ନା ନାହିଁ ବୋଲି। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ଥିବ, ତାହେଲେ ବହୁତ ଭଲ କଥା। କାହିଁକିନା ଆଜିକା ଡେଟ୍ରେ eKYC କରିବାକୁ ଲୋକ ଯାଉଛନ୍ତି, ପାଖାପାଖି 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିଯାଉଛି eKYC complete ହେବା ପାଇଁ ବ୍ୟାଙ୍କ ଆକାଉଣ୍ଟରେ। ତା ସହିତ ସେଠି କେବଳ ଖାଲି eKYC କରିଦେଲେ ହେବନି, କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିକି ବି ଆପଣଙ୍କୁ eKYC କରିବାକୁ ପଡ଼ିବ। ଏବେ କଥା ପଡ଼ିଛି, କେଉଁ ଡେଟ୍ରେ ମିଳିବ କିଷାନ ଯୋଜନାର 15ତମ କିସ୍ତି ଟଙ୍କା। ଦେଖନ୍ତୁ, ଯେଉଁ ଅପଡ଼େଟ୍ ଆସିବାର ଥାଏ ତାହା PM ଇଭେଣ୍ଟସରେ ଆଗ ଅପଡ଼େଟ୍ ହୁଏ। ଦେଖନ୍ତୁ, PM ଇଭେଣ୍ଟସରେ ଅଲରେଡ଼ି ଅପଡ଼େଟ୍ ଆସିସାରିଛି, ଯାହାକି ନଭେମ୍ବର 15 ତାରିଖ 2023 ଦୋପହର 3 ବଜେ ଏହା ଲେଖା ହୋଇଛି। ତ ନଭେମ୍ବର ମାସ 15 ତାରିଖ 2023 ଦିନ 3ଟା ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ PM କିଷାନ ଯୋଜନାର 15ତମ କିସ୍ତିର ଟଙ୍କା ଟ୍ରାନ୍ସଫର୍ କରାଯିବ। ତ ଦେଖିପାରୁଥିବେ, ମୁଁ ଏଠି ଜୁମ୍ କରି ଦେଖାଇ ଦେଉଛି। ଅଲରେଡ଼ି PM ଇଭେଣ୍ଟସରେ ନୂଆ ଅପଡ଼େଟ୍ ଆସିସାରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।